ତ ହ୍ୟାଲୋ, ହାଇ, ନମସ୍କାର। ମୁଁ ବାପି ଆପଣଙ୍କୁ ସ୍ୱାଗତ କରୁଛି ସାଇଶ୍ରୀ ବ୍ଲଗ୍ସରେ। ତ ସାଙ୍ଗମାନେ, ବହୁତ ଦିନ ହେବ ଭିଡ଼ିଓ ମୁଁ ବନେଇ ନଥିଲି, କାରଣ ମୁଁ ଟିକେ ବିଜିରେ ଥିଲି। ତ ଆଜି ପାଖରୁ ରେଗୁଲାରଲି ଆପଣମାନେ ଭିଡ଼ିଓ ଦେଖିବାକୁ ପାଇବେ ମୋ ଚ୍ୟାନେଲରେ। ତ ଏବେ ମୁଁ ବାହାରୁଛି କାଳୀ ପୂଜା, ଯାହାକି ଭଦ୍ରକରେ ଫେମସ୍ ବଡ଼ କାଳୀ ପୂଜା। ତ ଆପଣମାନଙ୍କୁ ନେଇକି ଦେଖେଇବି, ବହୁତ ସାରା ଏନ୍ଜୟମେଣ୍ଟ କରିବା। ତ ବ୍ଲଗ୍ ସହିତ ଏମିତି ପୁରା ବନେଇକି ଥାଆନ୍ତୁ, ରହିଥାନ୍ତୁ, ଦେଖୁଥାନ୍ତୁ। ମୁଁ ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ଇନଫର୍ମେସନ୍ ସହିତ ବଢ଼ିଆ ବଢ଼ିଆ ଡେକୋରେସନ୍ ଆଣ୍ଡ ଭଲ ମାନେ କେତେ ଲୋକ ହେଉଛନ୍ତି ଭଦ୍ରକରେ, କେମିତି ଚାଲିଛି କାଳୀ ପୂଜା, ଆପଣମାନଙ୍କୁ ମୁଁ ଦେଖେଇବି। ତ ଦେଖୁଥାନ୍ତୁ ଏମିତି, ମୁଁ ଆପଣମାନଙ୍କୁ ନେଇକି ଯାଉଛି। ମୁଁ ଅଲରେଡ଼ି ବାହାରି ସାରିଲିଣି। ତ ଘରେ ସାନୁ ଆଉ ଝିଅ ବି, ସାଇସୁରି ବି ବାହାରି ସାରିଲିଣି। ଆଉ ଆହୁରି ବି ବହୁତ ସ୍ପେଶାଲ୍ ଅଛି, ବ୍ଲଗ୍ଟି ବହୁତ ବଢ଼ିଆ ହେବ। ଆପଣମାନେ ପୁରା ଭିଡ଼ିଓରେ ରହିଥାନ୍ତୁ ଏମିତି ପୁରା ଲାଗିକି, ମୁଁ ଆପଣଙ୍କୁ ନେଇକି ଦେଖାଉଛି ଆଉ କେମିତି କେତେ ଲୋକ ହେଇଛନ୍ତି, କେମିତି ପୂଜା ଚାଲିଛି, ତ ଭଦ୍ରକରେ କେମିତି ମସ୍ତି ହେଉଛି, ଆପଣମାନେ ଏଇ ଭିଡ଼ିଓରେ ଦେଖିବାକୁ ପାଇବେ। ଠିକ୍ ଅଛି, ତ ମୁଁ ଆପଣଙ୍କୁ ନେଇକି ଯାଉଛି। ମୁଁ ରେଡ଼ି ହେଇସାରିଲିଣି। ତ ଆପଣମାନେ ଭିଡ଼ିଓ ସହିତ ପୁରା କଣ୍ଟିନ୍ୟୁ କରନ୍ତୁ, ମୁଁ ଯାଇକି ଆପଣମାନଙ୍କୁ ଦେଖାଉଛି ଭଦ୍ରକର କାଳୀ ପୂଜା। ତ ସାଙ୍ଗମାନେ, ଦେଖିପାରୁଥିବେ ଭଦ୍ରକରେ ବହୁତ ବଡ଼ ପର୍ବ ହେଉଛି କାଳୀ ପୂଜା। ଓଡ଼ିଶା ଆଣ୍ଡ ଓଡ଼ିଶା ବାହାରୁ ବି ମଧ୍ୟ ବହୁତ ସାରା ଲୋକ ଆସିଛନ୍ତି ମେଳା ଦେଖିବା ପାଇଁ। ଆଉ ସ୍ପେଶାଲି ଆଉ ଗୋଟେ କଥା ଆପଣମାନଙ୍କୁ କହିବାକୁ ମୁଁ ଭୁଲି ଯାଇଛି। ମୋର ସମ୍ବଲପୁରରୁ ଜଣେ ଭଉଣୀ ଆଉ ଭିଣେଇ ଆଉ ତାଙ୍କର ଫ୍ୟାମିଲି, ସେମାନେ ବି ମଧ୍ୟ ଆସିଛନ୍ତି ମେଳା ଦେଖିବା ପାଇଁ। ତ ବହୁତ ଦିନ ହେବ ସେମାନେ ଚାହୁଁଥିଲେ ଆସିବେ ଆସିବେ ବୋଲି, ଆସିପାରୁନଥିଲେ। ତ ଏଇଥର ସେମାନେ ଆସିଛନ୍ତି ତାଙ୍କର ଫ୍ୟାମିଲି ସହିତ। ତ ବର୍ତ୍ତମାନ ଦେଖିପାରୁଥିବେ ମାଙ୍କର ମାନେ ତାଙ୍କ ମେଢ଼ ଦେଖିପାରୁଥିବେ, ମାଙ୍କର ତାଙ୍କର କେମିତି ପୂଜା ଚାଲିଛି ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କୁ ପୁରା ପାଖରୁ ହିଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ତ ବହୁତ ଭଲ ଲାଗିବ ମାଙ୍କର ପୂଜା। ତ ମୁଁ ଏମିତି ଆପଣମାନଙ୍କୁ ଅପଡ଼େଟ୍ ଦେଇ ଚାଲିବି, ଆପଣମାନେ ଭିଡ଼ିଓ ସହିତ ପୁରା ଲଗାତାର ରହିଥାନ୍ତୁ। ତ ଦେଖୁଥାନ୍ତୁ କେମିତି ମାଙ୍କର ପୂଜା ହେଉଛି, ତାଙ୍କ ଡେକୋରେସନ୍ କେମିତି ହେଇଛି। ତ ବହୁତ ସାରା ଲୋକ ବି ମଧ୍ୟ ଏଇଠି ଆସି ଏନ୍ଜୟ କରୁଛନ୍ତି। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବା ସାଙ୍ଗ ଦେଖା ହେଇଯାଇଛନ୍ତି ଆଉ ତାଙ୍କ ସହିତ ଟିକେ ଦେଖା ହେଇକି ମଜାମସ୍ତି କରୁଛୁ।
ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ବାଉଁଶ ରାଣୀ ଖେଳ ଚାଲିଛି। ଆପଣମାନେ ସମସ୍ତେ ଦେଖିଥିବେ, ବହୁତ ପୁରୁଣା ଗାଁମାନଙ୍କୁ ଆସନ୍ତି। ତ ତାର ଟିକେ ଝଲକ ମୁଁ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦେବି। ତ ଦେଖନ୍ତୁ, ଦେଖନ୍ତୁ କେତେ ଲୋକ। ଏଇଟା ଭଦ୍ରକ ଆଡ଼ୁ ଆସୁଛନ୍ତି, ସେପଟ ସାଇଡ଼ରୁ, ଭଦ୍ରକ ସାଇଡ଼ରୁ ଆସୁଛନ୍ତି। ଏଇଟା ଚରମ୍ପା, ଏଇପଟ ସାଇଡ଼ ଚରମ୍ପା, ଯାହାକି ଆଗକୁ ଟିକେ ଗଲେ ଲେଫ୍ଟ ସାଇଡ଼ରେ ଟ୍ରେନ୍ ଲାଇନ୍, ମାନେ ଟ୍ରେନ୍ ଷ୍ଟେସନ, ଚରମ୍ପା ଷ୍ଟେସନକୁ ରାସ୍ତା। ତ ମଝାମଝିରେ ଏଇଟା ଖେଳ ଚାଲିଛି। ତ ଏଇଠି ଦେଖିପାରୁଥିବେ ଆମର କୁନି ପିଲାଟିଏ, ବର୍ତ୍ତମାନ ସେ ଗୋଲ୍ଡେନ୍ କଲର୍ ହେଇକି ଅଛି। ଆଉ ଏଇଠି ବହୁତ ସାରା ଲୋକ ଅଛନ୍ତି। କଟକର ଠୁଙ୍କାପୁରୀ ଫାଷ୍ଟଫୁଡ଼ ଦୋକାନ, ବହୁତ ସାରା, ବହୁତ ସାରା ଲୋକ, ବହୁତ ସାରା ଲୋକ। ଭଦ୍ରକରେ ଆମର କାଳୀ ପୂଜା ପୁରା ଫେମସ୍। ତ ବହୁତ ଲୋକ ହେଇଛନ୍ତି। ଏଇଟା ଗୋଟେ ମେଢ଼ ର ଡେକୋରେସନ୍ ଆପଣମାନେ ଦେଖୁଛନ୍ତି। ତ ଏଇଠି ବହୁତ ସାରା ଶଙ୍ଖ ବିକ୍ରି ହେଉଛି। ଯାହାକୁ ଶଙ୍ଖ ଦରକାର, ଆସିକି ବି ନେଇପାରିବେ ଏଇ କାଳୀ ପୂଜାରେ। ତ ବିଭିନ୍ନ ଡିଜାଇନର ଶଙ୍ଖ ଆଭେଲେବୁଲ୍ ଅଛି, ଶଙ୍ଖା ବି ମଧ୍ୟ ଆଭେଲେବୁଲ୍ ଅଛି। ଏଇଠି ଲାଇନଟା ପୁରା ଶଙ୍ଖା ଆଉ ଶଙ୍ଖ ଦୋକାନ। କଲିକତା ଦୀଘାରୁ ଆସିଛନ୍ତି ଏମାନେ। ତ ଏଇଠି ଆପଣ ଦେଖିପାରୁଥିବେ, ଏଇଠି ଆଉ ଗୋଟେ ମେଢ଼, କେତେ ସୁନ୍ଦର ସାଜସଜ୍ଜା ହେଇଛି, ବହୁତ ବଢ଼ିଆ ଡେକୋରେସନ୍ ହେଇଛି। ତ ଏଇଠି ଦେଖିପାରୁଥିବେ ମାଙ୍କର କେଡ଼େ ସୁନ୍ଦର ମୂର୍ତ୍ତିଟେ ହେଇଛି। ତ ବହୁତ ବଢ଼ିଆ ଲାଗୁଛି। ବିଗତ ବହୁତ ଦିନ ହେବ, ବହୁତ ବର୍ଷ ହେବ କରୋନା ପାଇଁ ବନ୍ଦ ଥିଲା। ଯାହା ବି ହଉ, ଏ ବର୍ଷ ବହୁତ ଜାକଜମକରେ ମାଙ୍କର ପୂଜା ଆଉ ମେଳା ବହୁତ ଜାକଜମକରେ ଚାଲିଛି। ଆଉ ମୁଁ ବି ମଧ୍ୟ ବହୁତ ଖୁସି ଅଛି, କାରଣ ମୁଁ ମିନିମମ୍ ବୋଧେ 4 ବର୍ଷ ଖଣ୍ଡେ ହେବ ମୁଁ ଦେଖି ନାହିଁ, ଏ ପର୍ବ ଦେଖି ନାହିଁ, କାରଣ ଲକଡାଉନ୍ ଥିଲା, ତାପରେ କରୋନା ପିରିୟଡ଼। ତ ସେ ଭିତରେ ମୁଁ ଆଉ ଦେଖି ନାହିଁ। ତ ମୋତେ ତ ସ୍ପେଶାଲି ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ ବକ୍ସ ମାଧ୍ୟମରେ ମୋତେ ନିହାତି ଜଣାନ୍ତୁ କେମିତି ଲାଗୁଛି। ଆପଣମାନେ ବି ଯଦି ଆସିଥିବେ ବୁଲିବା ପାଇଁ, ମୁଁ ତ ଜାଣିନି, ତ ଯଦି ବି ଆସିଥିବେ, ବୁଲିକି ଯାଇଥିବେ, ତ ଏଇ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା ଭଦ୍ରକର କାଳୀ ପୂଜା। ତ ଏଇଠି ସାନୁ ଆଉ ସେ ଆମର ସମ୍ବଲପୁରରୁ ଯେଉଁ ଭଉଣୀ ଆସିଛନ୍ତି, ତାଙ୍କ ଫ୍ୟାମିଲି ସହିତ ସେମାନେ ଫଟୋ ଉଠାଉଛନ୍ତି, ବହୁତ ଏନ୍ଜୟମେଣ୍ଟ ବି କରୁଛନ୍ତି। ଏଇଠି ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ ଏଇଟା ବୋଧେ ବତାରେ ତିଆରି ହେଇଛି, ବାଉଁଶରେ। ତ ଏଇଠି ବହୁତ ସାରା ଭେନିଟ୍ ମଧ୍ୟ ଅଛି। ଏଇଟା ବି ଗୋଟେ ଦୋକାନ ପଡ଼ିଛି। ତ ଏଇଠି ବହୁତ ସାରା ଫୁଲ, ବହୁତ ସାରା ଫୁଲ ଅଛି ଏଇଠି। କାହାକୁ କ'ଣ ଦରକାର ଫୁଲ, କହିବେ କମେଣ୍ଟ ମାଧ୍ୟମରେ, ମୁଁ ନେଇକି ଦେଇ ଆସିବି। ତ ବହୁତ ସୁନ୍ଦର ଭାବରେ ସଜା ହେଇଛି ଜାଗାଟି। ବିକ୍ରି କରୁଛନ୍ତି ଭାଇମାନେ। ବହୁତ ସାରା ଦୋକାନ ଲାଗିଛି, ସବୁ କିଛି, ଏଭ୍ରିଥିଙ୍ଗ, ସବୁ କିଛି ଏଇଠି, ମାନେ ଯାହା ଖୋଜିବେ ପାଇବେ। ତ ଆଗେ ଆଗେ ସମସ୍ତେ ଚାଲିଛନ୍ତି, ମୁଁ ପଛେ ପଛେ ଚାଲିଛି। ଠିକ୍ ଅଛି। ଏଇଠି ଟାଟୁ ଦୋକାନ। ତ ଆଗରେ ବହୁତ ସାରା ଦୋଳି ଲାଗିଛି। ଦେଖିବା, ଦୋଳିରେ ଟିକେ ବସିବେ ଟିକେ କିଏ ବସି। ମୁଁ ତ ଏ ଦୋଳିରେ ବସିବିନି। ଦେଖିବା କିଏ କିଏ ବସୁଛନ୍ତି। ଆଉ ଠିକ୍ ଅଛି, ଦେଖିବା, ଚାଲନ୍ତୁ କ'ଣ କରୁଛନ୍ତି। ତ ସାଙ୍ଗମାନେ ଦେଖିପାରୁଥିବେ, ଧନ ବର୍ତ୍ତମାନ ବସିଛନ୍ତି ଏଇ ଯେଉଁ ଟ୍ରେନରେ। ତ ବହୁତ ଖୁସି ଅଛନ୍ତି। ତ ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେ ବସିଛନ୍ତି ଆଉ ବହୁତ ଏନ୍ଜୟ କରୁଛନ୍ତି। ତ ଯେଉଁଠିକି ଗଲେ ସେ ଖାଲି ଦୋଳିରେ ବସିବେ, ଦୋଳିରେ ବସିବେ ଆଉ ଏମିତି ଟ୍ରେନରେ ବସିବେ। ତ ଠିକ୍ ଅଛି, ଦେଖନ୍ତୁ କେମିତି ମଜା କରୁଛନ୍ତି ସେମାନେ ବସିକି।
ଭାଇରେ, ଏଟା କି ଦୋଳି? ଏ ଦୋଳିର ନାଁ ଯଦି କେହି କୌଣସି ସାଙ୍ଗମାନେ ଜାଣିଥିବେ, ତାହେଲେ ପ୍ଲିଜ୍ କମେଣ୍ଟ କରିବେ ମୋତେ, ଏ ଦୋଳିର ନାଁ କ'ଣ?
ଗାୟତ୍ରୀ ଛନ୍ଦଃ आपो देवतामार्जने विनियोगः तापो हि कामयो भवस्तानौर्जेन धावनः महिरणाय रक्षसे यवस्तीवतमोरस तस्य भार्यते हनः उदतीति ममासः तस्मादङ्गवामोजस्तक्रियायुन्नत आपो जनय।
इत्यादि। हरिः ओं। स्वस्ति न इन्द्र वृद्धश्रवाः, स्वस्ति नः ओघास्तवेदा।
ତ ସାଙ୍ଗମାନେ, ଏଇଠି ପ୍ରତ୍ୟେକ ବର୍ଷ ଏମିତି ଟାଇପ୍ର କିଛି ନା କିଛି ଗୋଟେ ମାନେ ଭିନ୍ନ ଧରଣର ଜିନିଷ କରାଯାଏ। ଏ ବର୍ଷ ବି ମଧ୍ୟ ବହୁତ ସୁନ୍ଦର ଭାବରେ ଏଇଠି ଗୋଟେ କରାଯାଇଛି, ପିଲାମାନେ ଦେଖିବା ଭଳିଆ। ତ ଏଇଠି ଦେଖିପାରୁଥିବେ, ଏତେ ସୁନ୍ଦର ଭୂତ ଦୁଇଟା ହେଇଛନ୍ତି, ତ କରାହେଇଛି। ସେମାନେ ଦେଖନ୍ତୁ କେତେ ସୁନ୍ଦର, ଛୋଟ ଛୋଟ ଛୁଆମାନେ ଏଇଟାକୁ ଦେଖିକି କେତେ କାନ୍ଦୁଛନ୍ତି ଏଇଠି ଠିଆ ହେଲା ପରେ, ତାଙ୍କୁ ଦେଖେଇଦେଲା ପରେ। ତ ଏଇଟା ଗୋଟେ ଜଷ୍ଟ ବହୁତ ଗୋଟେ ଅଲଗା ପ୍ରକାର ହେଇଛି, ଭଲ ଲାଗୁଛି ଏ ଜିନିଷଟି। ତ ଦେଖିପାରୁଥିବେ, ସବୁ ବର୍ଷ, ପ୍ରତ୍ୟେକ ବର୍ଷ କିଛି ନା କିଛି ଗୋଟେ ନୂଆ ଧରଣର କରାଯାଏ ଏଇ ଜାଗାରେ। ତ ଆପଣମାନେ ବି ଯଦି କେତେବେଳେ ଆସୁଛନ୍ତି ଭଦ୍ରକ କାଳୀ ପୂଜାରେ, ତ ତାହେଲେ ଏଇ ଜାଗାକୁ ସ୍ପେଶିଆଲି ଆସିବେ। ତ ଯାହା ବି ହଉ, କାଳୀ ପୂଜାରେ ତ ଟୋଟାଲ ତ ସବୁ ବୁଲିକି ଆପଣମାନଙ୍କୁ ଦେଖେଇଲି। ତ ମୋ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ତ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟସ୍ ନିହାତି କରିବେ। ତ ଭଦ୍ରକ ଯଦି କେବେ ଆସିନାହାନ୍ତି କାଳୀ ପୂଜା ବୁଲିବା ପାଇଁ, ତ ନିଶ୍ଚୟ ଗୋଟେ ଥର ଆସିକି ବୁଲିକି ଯାଆନ୍ତୁ। ତ ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭାଇକି ଟିକେ ସପୋର୍ଟ କରନ୍ତୁ ନା। ତ ଠିକ୍ ଅଛି, ପୁଣି ଦେଖାବା ପୁଣି ନୂଆ ଏକ ଦମଦାର ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।